In endowment.
ଓ କେସ୍ ମାନେ କଣ? ଓ କେସ୍ ମାନେ ହଉଛି ଆପଣଙ୍କ ନାଁରେ ଯଦି ପଟା ହବ।
ନାଇଁ।
ଆପଣ ବାପଦାର ରହିବେ।
ଆପଣଙ୍କ ବାପାଙ୍କ ସମ୍ପତ୍ତି ନୁହେଁ, ଆପଣ ବୁଝାନ୍ତୁ ନାହିଁ। କୁଞ୍ଜବିହାରୀ ଠାକୁରଙ୍କ ସମ୍ପତ୍ତି। ପାଦ ତଳେ ପଡ଼ି ପ୍ରଣିପାତ କରନ୍ତୁ। ଦିନେ ଭୋଗ ଲଗେଇବାକୁ ଯାଇଥିବେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଚାଉଳିଆଗଞ୍ଜ କୁଞ୍ଜବିହାରୀଜୀଉ ମଠ ସମ୍ପତ୍ତି କଟକ ସହରର ବହୁ ସ୍ଥାନରେ ରହିଥିବା ବେଳେ ସେଥିମଧ୍ୟରେ ନୂଆବଜାର ଅଞ୍ଚଳରେ ମଠର କିଛି ଜାଗା ରହିଅଛି। ଏହି ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେବା ପାଇଁ ଜନୈକ ମୁଷ୍ଟିମେୟ ବ୍ୟକ୍ତି ଜାଗା ଚାରିପଟେ ପାଚେରୀ ନିର୍ମାଣ ଆରମ୍ଭ କରିଦେଇଥିଲେ। ଏହା ଜାଣିବା ପରେ ମନ୍ଦିର ଟ୍ରଷ୍ଟିର ଶତାଧିକ ସଦସ୍ୟ କ୍ଷେତ୍ର ଉପରକୁ ଆସି କାମ ବନ୍ଦ କରାଇବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଖବର ପାଇ ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରାଇବା ସହ ଉଭୟ ପକ୍ଷଙ୍କ ଥାନାକୁ ଡକାଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ଚାଉଳିଆଗଞ୍ଜ କୁଞ୍ଜବିହାରୀଜୀଉଙ୍କ ପ୍ରାୟ 9 ଗୁଣ୍ଠରୁ ଉର୍ଦ୍ଧ୍ୱ ଜାଗା ନୂଆବଜାରରେ ରହିଅଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ସମ୍ପତ୍ତିକୁ ଚାଉଳିଆଗଞ୍ଜ ଅଞ୍ଚଳରେ ଶୋଭନ ସାହୁ ଏବଂ ତାଙ୍କ ଭାଇ ଶାନ୍ତନୁ ସାହୁଙ୍କ ବାପା ଯଥାକ୍ରମେ ଗିରିଧାରୀ ସାହୁ ଏବଂ ଭାଗବତ ସାହୁ ମଠ ଜାଗାର ମାର୍ଫତଦାର ଭାବେ ରହିଥିବା ବେଳେ ଏହି ମଠ ସମ୍ପତ୍ତିକୁ ତାଙ୍କର ପୁଅମାନେ ନିଜ ନିଜ ନାମରେ ଦାଖଲ କରିବା ଉଦ୍ଦେଶ୍ୟରେ ଜାଗାର ଚାରିପଟେ ପଥର ପାଚେରୀ ନିର୍ମାଣ କରୁଥିଲେ। ଏ ବିଷୟରେ ମନ୍ଦିରର ଟ୍ରଷ୍ଟି ଜାଣିବା ପରେ ଗତ ଏପ୍ରିଲ 23ରେ ଟ୍ରଷ୍ଟି ମୁଖ୍ୟ ସଂଗ୍ରାମ କେଶରୀ ପାତ୍ର ଚାଉଳିଆଗଞ୍ଜ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ କଟକ ଓ ଭୁବନେଶ୍ୱର ସ୍ଥିତ ଏଣ୍ଡାଓମେଣ୍ଟ କମିଶନରଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏହାପରେ ମଧ୍ୟ ସମ୍ପୃକ୍ତ ଜମି ମାଫିଆମାନେ ପଥର ପାଚେରୀ ନିର୍ମାଣ କରିଆସୁଥିଲେ। ଆଜି ମନ୍ଦିର ଟ୍ରଷ୍ଟିର ବହୁ ସଦସ୍ୟ କ୍ଷେତ୍ର ଉପରକୁ ଆସି ଠାକୁରଙ୍କ ଘଣ୍ଟ ବାଡ଼େଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମ୍ପୃକ୍ତ ଜମି ଦଲାଲଙ୍କ ନାମରେ ବିଭିନ୍ନ ପ୍ରକାରର କୁତ୍ସାରଟନା କରି ପ୍ରତିବାଦ ଜଣାଇଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଘଟଣାକ୍ରମଟି ହେଉଛି, ଆମେ କୁଞ୍ଜବିହାରୀ ଟ୍ରଷ୍ଟ ବୋର୍ଡରେ ଆଇନ ବିଭାଗ ଦ୍ୱାରା ଆମେ ସେଠି ଆପଏଣ୍ଟମେଣ୍ଟ ପାଇଛୁ, ଟ୍ରଷ୍ଟ ବୋର୍ଡ କରିଛୁ ପରିଚାଳନା କମିଟି ପାଇଁ। ଆମକୁ ହଠାତ୍ ତାଙ୍କ ଏଠି ପାଚେରୀ ନିର୍ମାଣ ହେଲା ବେଳକୁ ତାଙ୍କ ଭାଇ ଭାଇ ଭିତରେ ଯେତେବେଳେ ସମ୍ପତ୍ତି ଯୋଉ ମାର୍ଫତଦାର କହୁଛନ୍ତି, ତାଙ୍କ ଭାଇ ଭାଇ ଭିତରେ ନହେଲେ ତାଙ୍କ ପରିବାର ଲୋକ ଆମକୁ ଅଭିଯୋଗ କଲେ ଯେ ସେଠି ଶୋଭନ ସାହୁ ମଦ ଫଦ ପିଇ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଲଗେଇ ସେଠି ସେ ଜାଗାରେ ଅବୈଧ ନିର୍ମାଣ କରୁଛନ୍ତି। ଆମେ ତାପରେ ଆଇନ ବିଭାଗକୁ ଗଲୁ, ଦେବୋତ୍ତର ବିଭାଗ ଯାଇକି ଅଭିଯୋଗ କଲୁ। ଦେବୋତ୍ତର ବିଭାଗ ଲୋକାଲ ଥାନା ଚାଳାନ ଥାନାକୁ ନିର୍ଦ୍ଦେଶ ଦେଲେ ଏଫଆଇଆର ଦେବା ପାଇଁ। କିନ୍ତୁ ଥାନା କହିଲେ ଯେ ଏହା ସିଭିଲ ମ୍ୟାଟର ହେଇଥିବାରୁ ଆମେ ଏଫଆଇଆର ଲଜ୍ କରିବୁ ନାହିଁ, କିନ୍ତୁ ଆମେ କାମ ବନ୍ଦ କରିବୁ। ଗୁରୁବାର ଦିନ ସେ କାମ ବନ୍ଦ କରିଥିଲେ। ହଠାତ୍ ଆମେ ଆସନ୍ତାକାଲି ଯେତେବେଳେ ଆମେ ଏଠି ପିଲାଙ୍କୁ କହିଥିଲୁ ନଜର ରଖିବା ପାଇଁ, ଜାଣିବାକୁ ପାଇଲୁ ପୁଣି ନିର୍ମାଣ କାର୍ଯ୍ୟ ଚାଲୁଅଛି। ତେଣୁ ଆଜି ଆମେ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ପାଇଁ କୁଞ୍ଜବିହାରୀଙ୍କ ଘଣ୍ଟକୁ ଆଣିଥିଲୁ। ଘଣ୍ଟ ସହ ଏଠି ସମସ୍ତ ଅଞ୍ଚଳବାସୀଙ୍କୁ ଏକାଠି କରିଥିଲୁ। ଚାଉଳିଆଗଞ୍ଜ ଅଞ୍ଚଳରୁ କିଛି ବ୍ୟକ୍ତି ଆସିଥିଲେ ମଧ୍ୟ, ନୂଆବଜାର ବ୍ୟବସାୟୀ ଭାଇମାନେ ଆମ ସାଙ୍ଗରେ ଥିଲେ। ସମସ୍ତେ କହିଲେ ଏହା ଅବୈଧ ନିର୍ମାଣ, ଆକୁ ପ୍ରତିବାଦ କରିବା ଦରକାର ଏବଂ ଆମେ ଅନୁଭବ କରୁଛୁ। ଆମେ ଏବେ ତାଙ୍କ ଘର ପର୍ଯ୍ୟନ୍ତ ଯିବୁ, ତାଙ୍କ ବାସଭବନ, ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ମଧ୍ୟ ଜଣେଇବୁ। ଠାକୁରଙ୍କ ସମ୍ପତ୍ତି ଠାକୁର ଆସି ରକ୍ଷା କରିବେନି, ଠାକୁରଙ୍କ ଭକ୍ତମାନେ ନିହାତି ରକ୍ଷା କରିବା।
ପୂର୍ବରୁ ମଧ୍ୟ ବେଆଇନ କନଷ୍ଟ୍ରକ୍ସନ ହେଇଛି ବୋଲି ଯାହା କହୁଛନ୍ତି ଶୋଭନ ବାବୁ, ସେ କନଷ୍ଟ୍ରକ୍ସନ ଯୋଉ ହେଇଛି ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଘଟଣାକ୍ରମ ଆମେ ଏଠି ଆମ କୁଞ୍ଜବିହାରୀଙ୍କ ସମ୍ପତ୍ତି ଅଛି ବୋଲି ଆମେ ଜାଣିନଥିଲୁ।
ନାଇଁ, ଯୋଉଠି ହେଇଛି ଆଗରୁ, ସେ ବାବୁ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ହେଇଛି।
ଯେତେବେଳେ କୁଞ୍ଜ ବିହାରୀଙ୍କ ସମ୍ପତ୍ତି ଯୋଉଠି ଯୋଉଠି ଅଛି, ଟ୍ରଷ୍ଟ ବୋର୍ଡ ଏବଂ କୁଞ୍ଜ ବିହାରୀଙ୍କ ସେନା ଚାଉଳିଆଗଞ୍ଜବାସୀ ନିଶ୍ଚିନ୍ତ ଭାବରେ ସେଠିକି ଯିବେ, ଦଖଲ ନେବେ।
ତା ଉପରେ କେତେ ଦୂର ମଠ
ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ଥିବ ତା ଦେହରେ ଆମେ ସଠିକ ଭାବରେ ଚାଲିବୁ ବୋଲି ଆମେ ଆଶା ରଖିକି ଆଗକୁ ଚାଲୁଛୁ।
ଏଇ ଯୋଉ ଜାଗାଟା, ଏଇଟା ଆମେ ହଉଛୁ ମାର୍ଫତଦାର। ମୁଁ, ମୋ ବାପାଙ୍କ ନାଁ ଗିରିଧାରୀ ସାହୁ, ମୁଁ ତାଙ୍କ ପୁତ୍ର। ଆଉ ଜଣେ ଅଛନ୍ତି ଶାନ୍ତନୁ ସାହୁ, ସେପଟେ ଯୋଉ ବିଲ୍ଡିଂଟା ଦେଖାଉଛନ୍ତି, ତାଙ୍କ ବାପା ନାଁ ଭାଗବତ ସାହୁ। ଆମେ ଦୁଇ ଜଣ ମାର୍ଫତଦାର ହଉଛି ଏ ପ୍ଲଟର। ତାଙ୍କର 50% ଅଂଶ, ମୋର 50% ଅଂଶ।
ସାର୍, ପଟ୍ଟା ତ ବର୍ତ୍ତମାନ କହୁଛି କୁଞ୍ଜ ବିହାରୀଙ୍କ ଠାକୁରଙ୍କ ନାଁରେ ଅଛି।
ମୁଁ ମାନୁଛି, ମୁଁ ମାନୁଛି।
ତାହେଲେ ଆପଣ କେମିତି ଓନର କହୁଛନ୍ତି?
ମୁଁ ତ ଓନର କହୁନି।
ଆପଣ କେମିତି କହୁଛନ୍ତି?
ମୁଁ କହୁଛି, ମୁଁ ହଉଛି ମାର୍ଫତଦାର କହୁଛି।
ହଁ, କେମିତି?
ଯାହା ପଟ୍ଟାରେ ଲେଖା ହେଇଛି।
ମାର୍ଫତଦାର କଣ ଦଖଲ ନେଇ ଯାଇପାରିବ?
ମାର୍ଫତଦାର ୟେସ୍, ଦଖଲ ନେଇପାରିବ।
କେମିତି ନେଇପାରିବ? କୋଉ ଆଇନ ନେଇପାରିବ?
ଆଇନଟା ଲେଟେଷ୍ଟ ସେ ପା କହୁଛି ନା, ଆମେ ଆଇନକୁ ଯିବାନି।
ନାଇଁ, ଆଇନକୁ ଯିବେନି ମାନେ ନୁହଁ, ସେ ଠାକୁରଙ୍କ ଜମି ବାହାରିଲା ପରେ ସେମାନେ ବିରୋଧ କରୁଛନ୍ତି ନା।
ଠାକୁରଙ୍କ ଜମି ବାହାରିଲା ପରେ ମୁଁ ଶୁଣୁଛି, ମତେ ଟିକେ କହିବେ।
ଆଉ ଟିକେ ପରେ ପଟା ଫଟା ସେକି ଦଉଛନ୍ତି।
ଯୋଉ ଅବିକା ମୁଁ କହୁଛି ମାର୍ଫତଦାର ମୁଁ ହଉଛି ଶୋଭନ ପ୍ରକାଶ ସାହୁ, ମୋ ବାପାଙ୍କ ନାଁ ଗିରିଧାରୀ ସାହୁ, ପଟ୍ଟାରେ ଗିରିଧାରୀ ସାହୁଙ୍କ ନାଁ ଅଛି, ମୁଁ ତାଙ୍କ ପୁତ୍ର। ଏଇଟା ହେଉଛି ଭାଗବତ ସାହୁ, ତାଙ୍କ ପଟ୍ଟା ନାଁ, ତାଙ୍କ ପୁତ୍ର ଶାନ୍ତନୁ ସାହୁ। ମୁଁ କେବଳ ଏଇ ବାଉଣ୍ଡ୍ରି ୱାଲଟା କରିଛି, କିନ୍ତୁ ଭାଗବତ ସାହୁଙ୍କ ପୁଅ ଶାନ୍ତନୁ ସାହୁ କୁଞ୍ଜବିହାରୀ ଜାଗାରେ ଅଲରେଡି ଗୋଟେ ବିଲ୍ଡିଂ କରିସାରିଲେଣି। ଏଇ ଯୋଉ ବିଲ୍ଡିଂଟା କରିଛନ୍ତି, ସେତେବେଳେ ମଠବାଲା କେହି ବିରୋଧ କରିନଥିଲେ।
ଆମକୁ ଗୋଟେ କଥା କୁହନ୍ତୁ, ଏବେ
ଟିକେ ମତେ କହିବା, ସିଏ ଯେତେବେଳେ ସେ ବିଲ୍ଡିଂଟା, ଯେତେବେଳେ ସେ କୁଞ୍ଜବିହାରୀ ମଠ ଜାଗାରେ ଯେତେବେଳେ ବିଲ୍ଡିଂଟା ନିର୍ମାଣ ହେଲା, ଫିନିସିଂ ବି ହେଇଗଲା, ସେତେବେଳେ କେହି ତାକୁ ବିରୋଧ କରିନାହାନ୍ତି। ମୁଁ କେବଳ ସିମ୍ବଲିକାଲି ପାଚେରୀଟା ବୁଲେଇଛି, ହେଲା, ଏଇ ସିମ୍ବଲିକାଲି ପାଚେରୀଟା ବୁଲେଇଛି। ତାପରେ ଏଇ ଜାଗାଟା ଟିକେ ଶୁଣନ୍ତୁ, ଏଇ ଜାଗାଟା ବେବନ୍ଦୋବସ୍ତ ଷ୍ଟାଟସରେ ଅଛି। ଏଇଟା ସ୍ଥିତିବାନ ଜାଗା ନୁହଁ। ବେବନ୍ଦୋବସ୍ତ ଷ୍ଟାଟସରେ ଯଦି ଜାଗାଟା ଥାଏ, ତାହେଲେ ବିଲ୍ଡିଂ ନିର୍ମାଣ କରିବା ବେଆଇନ। ଏଇ ଯୋଉ ବିଲ୍ଡିଂ, ଶୁଣ, ବିଲ୍ଡିଂ କରିବାଟା ମୁଁ ଆସୁଛି, ଆସୁଛି, ଆସୁଛି। ମୁଁ ବିଲ୍ଡିଂ କରିବାଟା ବେଆଇନ, ମାନେ ବେବନ୍ଦୋବସ୍ତ ଷ୍ଟାଟସରେ ଯଦି ବିଲ୍ଡିଂ କରାଯାଏ, ସିଏମସି ଆପ୍ରୁଭାଲ ମିଳିବନି। ଯେହେତୁ ସିଏ ସିଏମସି ଆପ୍ରୁଭାଲ ପାଇନାହାନ୍ତି, ବେଆଇନ ଭାବେ ସେଇଟା ବିଲ୍ଡିଂ ବନେଇଛନ୍ତି।
ଏବେ ଗୋଟେ କଥା ଆମକୁ କୁହନ୍ତୁ।
ଆଚ୍ଛା, ମୋ ଦଖଲ
କୁଞ୍ଜବିହାରୀ ଯୋଉଠି ବାହାରିବ, ବର୍ତ୍ତମାନ ସାଇବାଲା ବିରୋଧ କରୁଛନ୍ତି, ସେ ବେଆଇନ କନଷ୍ଟ୍ରକ୍ସନ ମଧ୍ୟ
ଶୁଣନ୍ତୁ, ଅବିକା ମୁଁ କେବଳ ମାନେ ମୋର ଯୋଉ 50% ଯୋଉ ସେୟାରଟା ଅଛି ବିଟୱିନ୍ ଭାଗ ଶାନ୍ତନୁ ଆଉ ମୋ 50%ରେ ମୁଁ କେବଳ ବାଉଣ୍ଡ୍ରି ୱାଲଟା ବୁଲେଇଛି। ମୁଁ କିଛି ପରମାନେଣ୍ଟ କନଷ୍ଟ୍ରକ୍ସନ ଏଠି କରିନି।
ବାଉଣ୍ଡ୍ରି ୱାଲ କାଇଁ ବୁଲଉଥିଲେ?
ମୋ ସୀମାଟା ଜାଣିବାକୁ ମୁଁ ବାଉଣ୍ଡ୍ରି ୱାଲ ବୁଲେଇଛି।
ଆଚ୍ଛା, ଯଦି ଆଇନ କି ଯାଆନ୍ତି ସାଇବାଲା, ଆପଣ କେତେ ଦୂର ସହଯୋଗ କରିବେ?
ଆଜ୍ଞା?
ଆଇନକୁ ଯଦି ଯାଆନ୍ତି ସାଇବାଲା ବର୍ତ୍ତମାନ
ମୁଁ ଯାହା ଆଇନ ଡିସିସନ ନବ, ମୁଁ ସମ୍ମାନ ଦେବାକୁ ରାଜି।
ଓଡ଼ିଶା ପ୍ଲସ୍।